କାହିଁକି ଦୌଡ଼ି ଯାଉଛି ଆଗକୁ?
ତୋ ଚୋପା ଛଡେଇ ଦେବି।
କହିବି ଆରେ ଏ କି କଥା, ତୁ ପୁରା ଏଇନୁ ଭୁଲିଗଲୁ।
ପାଇଲା।
ଆରେ ଗୋଟେ କୁକୁର ପ୍ରକୃତି କରୁଛୁ, ଯେମିତି ବାଡି ଧରିକି ତଡ଼ିଲେ ନ ଲୁଚୁଛି, ପୁଣି ତଡୁଛି ପଛରେ। ଆରେ ତୁ କଣ ଏତେ ରହସ୍ୟ ତା ସାଙ୍ଗରେ?
ତମର କଣ ଗଲା?
କଣ ତମର କଣ?
ତମର କଣ ଗଲା?
ଆରେ ଏଇନୁ ପୁରା ବାଡିବାକୁ ଉଠୁଥିଲୁ, ପୁଣି କ୍ଷମା ମାଗିଲୁ, ପୁଣି କହୁ ତମର କଣ ଗଲା?
ନା, ତାର ମୋର ଆମେ ଯାହା ହେଲୁ, ତମର କଣ ଗଲା? ଆମେ ଦି ଭାଇ।
ତମେ ଦି ଭାଇ?
ଆମେ ଦି ଭାଇ। ସିଏ ମୋ ମାଉସୀ ପୁଅ, ମୁଁ ତା ପିଇସି ପୁଅ।
ଆରେ ସିଏ ତ ମାଉସୀ ପୁଅ, ହେଇ ଯୋଗୁ ମାଡ଼ଗୋଳି ହଉଛ ଆଉ।
ଆମେ ଦି ଭାଇ, ସିଏ ମୋ ସାନ ଭାଇ, ମୁଁ ତା ବଡ ଭାଇ। ଆଚ୍ଛା ଭାଇ, ଭାଇ, ଆଚ୍ଛା ତୋ ବାପା କିଏ, ମୋ ବାପା କିଏ କହିଲୁ?
ଭାଇଲୋ। ତମର ଘରେ ଆମର ଘରେ ଗୋଟେ।
ଆଚ୍ଛା ଭାଇ, ତୋ ନାନୀ କିଏ, ମୋ ନାନୀ କିଏ କହିଲୁ?
ଆମର ତ ନାନୀ ଗୋଟିଏ ଆଉ।
ଆଚ୍ଛା ତମ ମାଉସୀ କିଏ, ମୋ ମାଉସୀ କିଏ କହିଲୁ?
ମାଉସୀ ଗୋଟାଏ।
ତମ ସ୍ତ୍ରୀ କିଏ, ମୋ ସ୍ତ୍ରୀ କିଏ କହିଲୁ?
ଗୋଟାଏ।
ବସ ତୁ। ଲକ୍ଷ୍ୟ ଦେ ମୋର ସାମନ୍ତେ।
ପକଉଛି ରେ।
ମମତାମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ ମା ମାନେ, ମା କଳି ଯୁଗରେ ଘଡ଼ିଏ ବଢେଇବେ। ଆପଣମାନଙ୍କର ବଳରାମ ଦାସ ଛାତିକି ଚିରିଛି, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ବକ୍ଷର ସ୍ଥାନ ଦେଇଛି।
ହଁ, ସ୍ଥାନ ଦେଇଛି।
ଦେଖିଛନ୍ତି ମା ଗଜପତି ପ୍ରତାପ ରୁଦ୍ରଦେବ।
ପ୍ରତାପ ରୁଦ୍ରଦେବ।
ମା ଆଉ ତିନିଟା ଯୁଗକୁ ଆମେ ଯିବା।
ଆଜ୍ଞା।
ଆଚ୍ଛା,
ତେବେ ଦ୍ୱାପର ଯୁଗରେ ଛାତି ଚିରିଛି କିଏ, କାହାକୁ ବକ୍ଷରେ ସ୍ଥାନ ଦେଇଛି, ଯୁଗ ଆଉ ଦେଖିଛନ୍ତି
ହଁ, ଦେଖିବା।
ବେଶ।
ଯୁଗ ଯୁଗରେ ପୁଅ ମୋ ବଡ ଭାଇ ବୋଧେ ଜାଣିନାହାନ୍ତି
ଆଜ୍ଞା। ଆଜ୍ଞା।
କୋଉ କଥା
ମଲ୍ଲିକ ସାଙ୍ଗରେ ପାଲା କଲେ କେତେ ସାଧନା କରିବାକୁ ପଡିବ।
କହୁଛ?
ଆସନ୍ତୁ ଆଜି ପୁଅ, ଆଜି ଇଣ୍ଡିକେଟର ଗୋଟାଏ ବି ମଲ୍ଲିକ ରଖିବନି, ସବୁ ବାଡେଇକି ଭାଙ୍ଗିଦବ।
ହଁ, ନା, ଭାଙ୍ଗିଦବ ଆଜି।
ମାନେ ମେନ୍ ସୁଇଚ୍ ବାଟେଇକି ଭାଙ୍ଗିଦବ, ଆଉ ବଲ ଫ୍ୟୁଜ ହେଇଯିବ ଆଉ।
ରହ କୁଆଡେ ଯିବେ, ପାଟି କରନି ଯୁଗ।
ଆଜ୍ଞା।
ତେବେ ଦ୍ୱାପର ଯୁଗରେ ବାପା ଛାତି ଚିରିଛି କିଏ,
କିଏ
ହେଲା ହେଲା।
କାହାକୁ ବକ୍ଷରେ ସ୍ଥାନ ଦେଇଛି ଆଉ ଦେଖିଛନ୍ତି କି?
ଦେଖିଛି? କିଏ?
କଥାଟା ଏଠି ରହିଛି।
ହଁ
ଆପଣମାନଙ୍କର ଯୁଗ ବୈକୁଣ୍ଠ, ମା ପାଟି ଟିକେ ବନ୍ଦ। ମା ବୈକୁଣ୍ଠପୁରର ନାଁ ହଉଛି ଗୋଲୋକ ବୈକୁଣ୍ଠ।
କଥାବାର୍ତ୍ତା ହୁଅନ୍ତୁ ମୋ
ଏଇ ଗୋଲୋକ ବୈକୁଣ୍ଠରେ ଗୋଲୋକାଧିପତି ନାରାୟଣଙ୍କ ନାଁ ବାପା ହଉଛି ନିତ୍ୟକୃଷ୍ଣ, ଆଉ କଲ୍ୟାଣମୟୀ ଭଗବତୀ ମାର ନାଁ ହଉଛି ରାକିଣୀ ରାଧା।
ହେଲା।
ହଁ ହଁ,
ଏଇ ନିତ୍ୟ କୃଷ୍ଣ ଯୁଗ ରାକିଣୀ ରାଧା ବାରମ୍ବାର ମର୍ତ୍ତ୍ୟକୁ ଲୀଳା କରିବା ପାଇଁ ଆସନ୍ତି।
ହେଲା,
ଆପଣମାନଙ୍କର ଜଗତଗୁରୁ ଠାକୁର ପରମ ଆଚାର୍ଯ୍ୟ ମୋ ବାପା ଅଭିରାମ ପରମହଂସ ଲୋ କୋଇଲି ସତ୍ୟ ନାରାୟଣ ଚକ୍ରଧର ଭକତ ହିତରେ ପ୍ରଭୁ, ଭକତ ହିତରେ ପ୍ରଭୁ ଅବତାର।
ପରମହଂସ।
ବାଜା କମେଇ ଦିଅ। ମା କେବଳ ଭକ୍ତ ପାଇଁ ପ୍ରଭୁ ବାରମ୍ବାର ବାରମ୍ବାର ମର୍ତ୍ତ୍ୟକୁ ଲୀଳା କରିବା ପାଇଁ ଆସନ୍ତି।
ହେଲା,
ଆପଣମାନଙ୍କର ପରାଶରାତ୍ମଜ ସତ୍ୟବତୀ ନନ୍ଦନ କୃଷ୍ଣ ଦ୍ୱୈପାୟନ ବ୍ୟାସ କୁହ କଣ କହିଲେ?
କଣ ଆଜ୍ଞା?
କଣ
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ।
ସୁଜମ୍ୟ ସାଧୁନା ସମ୍ଭବାମି ଗୁଜେ ଗୁଜେ।
କେବଳ ଭକ୍ତ ପାଇଁ ମା ପ୍ରଭୁର ଏତେ ଲୀଳା।
ହଁ, ହେଲା
ଦ୍ୱାପର ଯୁଗରେ ଜଣେ କଂସର ବନ୍ଦିଶାଳାରେ ବାପା ମା ଦେବକୀଙ୍କର ଅଷ୍ଟମ ଗର୍ଭରୁ ଜନ୍ମ ନେଲା ବେଳେ ଆଉ ଜଣେ ବୃଷଭାନୁ ରାଜାର ପୁଷ୍କରିଣୀ ପଦ୍ମପତ୍ର ଉପରେ ପଇଲା।
ଆଜ୍ଞା।
ଭାଗବତ ଆପଣମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ ଦଶମ ସ୍କନ୍ଦ ଗୋପଲୀଳାକୁ ଯିବା।
ହେଲା,
ଯୁଗ କଣ ଲେଖା ହେଇଛି?
ଆଜ୍ଞା।
କଣ?
ଭାଦ୍ରବ ମାସ କୃଷ୍ଣ ପକ୍ଷ ସକଳ ଗ୍ରହେ ଅଷ୍ଟମୀ ନୀତି ଭାଗେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଯୁଗ ପ୍ରଭୁ ଆପଣ।
ଆପଣମାନଙ୍କର ମା ଦେବକୀଙ୍କର ଗର୍ଭରୁ ଜନ୍ମ ନେଲେ।
ଆଜ୍ଞା।
ଠାକୁରେ ଅଷ୍ଟମ ଗର୍ଭରେ ଜନ୍ମ ନେଲେ ବୋଲି କୃଷ୍ଣଙ୍କର ହେଲା ସବୁ ଆଠ।
ହେଲା। ଆଠ।
ସବୁ ଆଠେ।
ଆଜ୍ଞା, ରାମ ଯୋଉ ରାସ୍ତେ ରାସ୍ତେ ଯାଇଛନ୍ତି ସେଇ ରାସ୍ତେ ରାସ୍ତେ ଫେରିଛନ୍ତି।
ହଁ, ଫେରୁଛନ୍ତି।
କୃଷ୍ଣ ବାପା ଯୋଉ ରାସ୍ତାରେ ଥରେ ଯାଇଛନ୍ତି ଆଉ ଫେରି ନାହାନ୍ତି।
ହେଲା। ନା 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 ନା।
ଫେରିଛନ୍ତି?
ନା।
ଆପଣମାନଙ୍କର ଗୋପପୁର ଛାଡି ମଥୁରାକୁ ଗଲେ, ଆଉ ଗୋପକୁ ଫେରିଲେ?
ଗଲେ। ନା।
ମଥୁରାରୁ ଯାଇ ଦ୍ୱାରକାରେ ପହଞ୍ଚିଲେ ମା, ଆଉ କଣ ମଥୁରାକୁ ଫେରିଲେ?
ନା।
ରାମ କିନ୍ତୁ ଯୋଉ ବାଟରେ ଯାଇଛନ୍ତି ସେଇ ବାଟରେ ଫେରିଛନ୍ତି।
ଫେରିଛନ୍ତି।
ଯୁଗରେ କୃଷ୍ଣ ମହାପ୍ରଭୁଙ୍କର ସବୁ ଆଠେ, ରାମ ଠାକୁରଙ୍କର ସବୁ ଆଜ୍ଞା ନଅ।
ଆଜ୍ଞା। ସବୁ। ଆଠେ ସବୁ କେମିତି?
ରାମ ଠାକୁରେ କୃଷ୍ଣ ଠାକୁରେ ଅଷ୍ଟମୀରେ ଜନ୍ମ ନେଲେ, ଅଷ୍ଟ ସଖାଙ୍କ ସହିତ ଲୀଳା କଲେ।
ଆଜ୍ଞା। ହଁ।
ପୁଅ, ଅଷ୍ଟ ସଖୀଙ୍କ ସହିତ ଲୀଳା କଲେ, ଅଷ୍ଟ ପାଟ ମହିଷୀଙ୍କୁ ବିବାହ କଲେ।
ଆଜ୍ଞା। ହଁ।
ହଁ।
ହେଲା ଆଠ ମୋର।
ସବୁ ତାଙ୍କର ଆଠ।
ହଁ, ସବୁ।
ସେଇଥିପାଇଁ ଆପଣଙ୍କର ଆଠଟା ହଉଛି ପୂର୍ଣ୍ଣ ସଂଖ୍ୟା।
ଆଠଟା ପୂର୍ଣ୍ଣ ସଂଖ୍ୟା ଆଉ ନା।
କୃଷ୍ଣ ଅଷ୍ଟମୀରେ ଜନ୍ମ ହେଲେ ବୋଲି ଯୁଗ ଆଉ 5, 6, 7 ତ କାହିଁ ପୂର୍ଣ୍ଣ ସଂଖ୍ୟା ହେଲାନି?
ହଁ। ଆଜ୍ଞା। ତାଙ୍କ ମନ ଇଚ୍ଛା।
ଆଠଟା ସେଇଥିପାଇଁ ପୂର୍ଣ୍ଣ ସଂଖ୍ୟା।
ହେଇପାରିବନି।
ତୁ ଆଠକ ପଣିକା ଶିଖିଛୁ?
ଆଠ ମୋର ଆଜ୍ଞା ଗଣିତ ଜ୍ଞାନ ନାହିଁ। ମୁଁ ଇଂଲିଶ କହିଲେ କହିଦେବି, ଗଣିତ ୟାକୁ ପଚାର, ମୋର ହବନି। ମୁଁ ସ୍କୁଲକୁ ଯାଇନି ଆଉ।
କଣ ହେଲା?
ଇଏ ଯାଇଛନ୍ତି ସବୁ ଆଠକେ।
ତୁ ଯାଇଛୁ?
ହଁ।
ଆଠଟା ହଉଛି ପୂର୍ଣ୍ଣ ସଂଖ୍ୟା। ଆଉ ସମାନ ମାନେ ଆଠ ପୂର୍ଣ୍ଣ ସଂଖ୍ୟା କରିବି। ଆଗକୁ ଯିବା। ଆପଣମାନଙ୍କର କୃଷ୍ଣ ମହାପ୍ରଭୁ ମା ଦେବକୀଙ୍କର ଅଷ୍ଟମ ଗର୍ଭରୁ ଜନ୍ମ ନେଲେ। ଯୁଗ ଛଅଟା ଗର୍ଭକୁ ବାପା ମାମୁଁ କଂସ ତର୍ପଣ ଶିଳାରେ କଚାଡ଼ିକି ମାରିଦେଲେ।
ଆଜ୍ଞା।
ସପ୍ତମ ଗର୍ଭଟା ଆକର୍ଷଣ ହେଲା, ଆକର୍ଷୟତେ ସଂକର୍ଷଣ।
ହେଲା।
ସେଇଥିପାଇଁ ଦେବକୀ ଗର୍ଭରୁ ରୋହିଣୀ ଗର୍ଭକୁ ଗର୍ଭଟା ଆକର୍ଷଣ ହେଲା ବୋଲିକା ବଳରାମଙ୍କର ଗୋଟାଏ ନାଁ ସଂକର୍ଷଣ। ମୋ ବାପାଙ୍କ ମନରେ ପ୍ରଶ୍ନ ଉଠିବଣି, ସପ୍ତମ ଗର୍ଭରେ ଜନ୍ମ ନେଲେ ବଳରାମ,
ଆଜ୍ଞା।
ବଳରାମ।
ଆଉ ଯୋଉ ଛଅଟା ଗର୍ଭ ପୂର୍ବରୁ ତ କାହିଁ ପୁଅ କହିଲାନି?
କହିଲେନି ଗାୟକେ।
ସେଇ ଓଡ଼ିଆ ଭାଗବତ ଆପଣମାନଙ୍କର ଅତି ବଳି ଜଗନ୍ନାଥ ଦାସ। ଆଉ ଛଅଟା କିଏ କିଏ ଜନ୍ମ ନେଲେ?
ପ୍ରଥମେ
ପ୍ରଥମ ନାମ କୀର୍ତ୍ତିମାନ, ପରେ ସୁସେନ, ଋତୁ ସମର୍ଦନ ସହିତ ଭଦ୍ର ଦିଏ ଷଡ଼ସୁତ। ପ୍ରଥମ ନାମ କୀର୍ତ୍ତିମାନ, ପରେ ସୁସେନ, ଭଦ୍ରସେନ।
ଭଦ୍ରସେନ।
ତିନି ଋତୁ ସମର୍ଦନ ଭଦ୍ର।
ସାର୍, ତା ମୁଣ୍ଡ ବୁଲଉଛି।
ଓହୋ, ଠିକ ଅଛି। ଯୁଗ ର ଏଇଠି ପୁଅ ଆଜି କଟକ ଢେଙ୍କାନାଳ ଭିତରେ ଲଢେଇ ହବ।
ହଁ। ହଁ। ବାସ୍।
ଟିକେ ବାପା 5 ମିନିଟ ସମୟ ନେବି, ଛାଡ଼ି ଦେଇକି ପଳଉଥିଲି।
ହଁ।
ଆଠଟାକୁ ପୂର୍ଣ୍ଣ ସଂଖ୍ୟା କରିକି ଯିବି।
ବାସ୍।
ମୋ ବଡ ଭାଇ ଢେଙ୍କାନାଳ ଜିଲ୍ଲାର ଗର୍ବ ଗୌରବ, ଢେଙ୍କାନାଳ ଜିଲ୍ଲାର ଜଣେ ଯୋଗ୍ୟ ପୁଅ ଆଦିତ୍ୟ କୁମାର ବେହେରା ମହୋଦୟ ଆସିଲେ, ନଅଟାକୁ ଟିକେ ପୂର୍ଣ୍ଣ ସଂଖ୍ୟା କରିବେ।
ବେଶ। ହେଲା ହେଲା।
ରାମ ନବମୀରେ ଜନ୍ମ ନେଲେ, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀରେ।
ହଁ। ହଁ।
ରାମଙ୍କର ସବୁ ହଉଛି ନଅ।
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 ପୁଅରେ କୃଷ୍ଣଙ୍କର ସବୁ ବଙ୍କା,
ଆଜ୍ଞା।
ହଁ।
କେବଳ ମୁରଲୀଟି ସିଧା।
ସିଧା।
ଏଇଟା ବି ବଙ୍କା ହେଇଥିଲା ଯେ ସେକିକି ସେ ସିଧା କରିଦେଲେ।
ରାମଙ୍କର ସବୁ ସିଧା, କେବଳ
ହଁ।
ଧନ ବଙ୍କା।
କୋଦଣ୍ଡ ଗୋଟିକ ବଙ୍କା।
ଆଉ ସମସ୍ତେ
ଆଠଟାକୁ ପୂର୍ଣ୍ଣ ସଂଖ୍ୟା କରିବା।
ହଁ।
ମୋ ଭାଇ ଆସିଲା ଆଜି ଟିକିଏ ନଅଟାକୁ ପୂର୍ଣ୍ଣ ସଂଖ୍ୟା କରିବ।
ନଅ।
ବେଶ।
ସେ କହିବେ ବହିରେ ନାହିଁ,
କୁଆଡେ ଯିବ ତମେ ରହ ଆଜି। ଏ ପଲକୁ ଆଠକ ପଣିଆ ବଗା।
ଆଜ୍ଞା।
କାଲି ଭାଙ୍ଗିଗଲା ବୋଲି
ଆଠ କେ ଆଠ, ଆଠ ଦୁଗୁଣେ 16।
ଆଠ କେ ଆଠ, ଆଠ ହଉଛି ପୂର୍ଣ୍ଣ ସଂଖ୍ୟା। ଆଠ ଦୁଗୁଣେ ଆଠ ଦୁଇ 10, 16 10 କେତେ କହ?
16।
26। ଛଅ ଦୁଇ ଆଠ, ଆଠ ତିନି ଆଠ ତିନି ଆଠ ତିନି 11, 24 11 କେତେ କହ?
26, 26। ଆଠ ତିନି 24। 11।
35।
35।
ତିନି ପାଞ୍ଚ ଆଠ, ଆଠ ଚଉ ଆଠ ଚଉ 32, ଆଠ ଚାରି 12, 32 12 କେତେ?
ହଁ। 32।
44।
44।
ଚାରି ଚାରି ଆଠ, ଆଠ ପଞ୍ଚା 40, ଆଠ ପାଞ୍ଚ 13, 13 40 13 53, ପାଞ୍ଚ ତିନି ଆଠ।
40। ହଁ। 53। ଆଠ।
ଏଇଭଳି ଆପଣ ହିସାବ କରିବେ।
ହଁ।
ଆଠଟା ଆଜ୍ଞା ପୂର୍ଣ୍ଣ ସଂଖ୍ୟା।
ପୂର୍ଣ୍ଣ ସଂଖ୍ୟା।
ସେ ନ କରିବେ ସିଏ ନ
ଆଉ ଆଗକୁ ଯାଉନି। ମୋ ବଡ ଭାଇ ଆଇଲେ ଟିକିଏ ଦେଖେଇବ ଆଜି କରିକି ନଅଟା କେମିତି ପୂର୍ଣ୍ଣ ସଂଖ୍ୟା ହଉଛି।
ନ କେ ନ।
ନଅ କେ ନଅ।
ଆଗକୁ ପଳେଇବା।
ହଁ।
ଆପଣମାନଙ୍କର କଂସର ବନ୍ଦିଶାଳାରେ ମା ଦେବକୀଙ୍କ ଅଷ୍ଟମ ଗର୍ଭରୁ ମୋ ପ୍ରଭୁ ଜନ୍ମ ହୋଇଛନ୍ତି।
ଏ
ଏଣେ ବୃଷଭାନୁ ରାଜାର ଆଜ୍ଞା ପୁଷ୍କରିଣୀ ପଦ୍ମପତ୍ରରେ ବାପା ଆଉ ଗୋଟାଏ ଝିଅ ଜନ୍ମ ହୋଇଛି।
ଆଚ୍ଛା।
ଯୋଉଦିନ କୃଷ୍ଣଙ୍କ ସହିତ ବାପା ପ୍ରଥମ ଥର ମା ରାଧାଙ୍କର ଦେଖା ହେଇଗଲା।
ହେଲା।
ଏମିତି ମା ପ୍ରେମରେ ମଜିଗଲେ।
ହଁ,
ମା ଚୁମ୍ବକ ଚୁମ୍ବକରେ ଆପଣଙ୍କୁ ନେଇଯାଉଛି, କାରଣ ଆମର ଲକ୍ଷ୍ୟ ରହୁଛି ଦ୍ୱାପର ଯୁଗରେ ଛାତିଟା ଚିରିଛି କିଏ।
ବାସ୍। ଛାତିଟା କିଏ ଚିରିଛି?
ଆପଣଙ୍କର 5 ଘଣ୍ଟା 6 ଘଣ୍ଟାର ପାଲାକୁ ଘଣ୍ଟା ଦେଢ ଘଣ୍ଟାରେ ଆମେ ସାରିବାକୁ ପଡିବ,
ହଁ, ବାସ୍।
ପ୍ରାର୍ଥନା କରିଦିଅନ୍ତୁ, ପ୍ରାର୍ଥନା କରିଦିଅନ୍ତୁ।
ଗୋଟେ ପ୍ରାର୍ଥନା ଭଳିଆ ପାଲାଟାକୁ କରିବାକୁ ପଡିବ। ଲଖୁ, ତେବେ ଯୋଉଦିନ ପ୍ରଥମ ଦିନ ରାଧା ସହିତ କୃଷ୍ଣଙ୍କର ଭେଟ ହେଇଗଲା, ଏମିତି ରାଧା କୃଷ୍ଣ ଆଜ୍ଞା ପ୍ରେମରେ ମଜିଗଲେ।
ଆଜ୍ଞା। ହଁ ହଁ ହଁ।
ବଡ ଭାଇ ଜଣେ ବାବାଜୀ ଆଉ ସହି ପାଇଲେନି, ଅଭିଶାପ ଦେଇଦେଲେ।
ନା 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 ନା।
କଣ ଅଭିଶାପ ଦେଲେ?
ହଁ
100 ବରଷ ଯାଏ ନ ହେବ, ବିଚ୍ଛେଦ କଷଣାଏ। ଧୂଆଁଟା କଣ ଆଇଲା? ଜଣେ ବାବାଜୀ ବାପା ଅଭିଶାପ ଦେଇଦେଲେ, 100 ବର୍ଷ ଯାଏ ବିଚ୍ଛେଦ ହେଇଯାଉ।
ହଁ।
ସିଏ କିଏ ଆଜ୍ଞା?
କିଏ?
ଧରିଦେବା
ଧୂଆଁଟା ହଉଛି ସେ ଆପଣ ମାନଙ୍କର ଧୌମ୍ୟ ବାବାଜୀ। 100 ବର୍ଷ ଯାଏ ବିଚ୍ଛେଦ ହେଇଯାଉ ଅଭିଶାପ ଦେଇଦେଲା।
ହଁ
ରାଧା କୃଷ୍ଣଙ୍କର ପ୍ରଥମ ମିଳନକୁ ବଡ ଭାଇ ସହି ପାଇଲାନି ଧୌମ୍ୟ ବାବାଜୀ।
ହଁ। ନା ନା।
ରାଧା କୃଷ୍ଣ ଆଜ୍ଞା କୋଉଠି ପ୍ରଥମ ଦେଖା ହେଲେ?
କୋଉଠି?
ନଟିରେ
ପାଟି କର୍ମୀ ଯୁଗ ସମୟ ନେଇ ଆପଣ ମାନଙ୍କର ମା ଚାରିଟା ସରୋବର ହଉଛି ବିଶ୍ୱରେ ପ୍ରସିଦ୍ଧ।
ପ୍ରସିଦ୍ଧ।
ଗୋଟାଏ ମାନ ସରୋବର, ଗୋଟାଏ ବିନ୍ଦୁ ସରୋବର, ଗୋଟାଏ ନାରାୟଣ ସରୋବର, ଆଉ ଗୋଟେ ପମ୍ପା ସରୋବର।
ଏକ, ଦୁଇ, ତିନି, ପମ୍ପା ସରୋବର।
ବାପା ପମ୍ପା ସରୋବର ନିକଟରେ ଆପଣ ମାନଙ୍କର ମାତଙ୍ଗ ଋଷିଙ୍କ ଆଶ୍ରମ ନୁହେଁ କି ତ୍ରେତୟା ଯୁଗ, ଯୋଉଠି ଆପଣ ମାନଙ୍କର ଶ୍ରମଣା ଶବରୀ ରାମ ଠାକୁରଙ୍କର ଦର୍ଶନ ପାଇଲେ ଯୁଗ।
ବାସ୍। ହେଲେ। ଆଚ୍ଛା।
ଆଜ୍ଞା
ଆଉ ଗୋଟାଏ ନାରାୟଣ ସରୋବର, ଯୋଉ ସରୋବର ନିକଟରେ 10 ପ୍ରଚେତା ତପସ୍ୟା ପାଇକି ମୁକ୍ତି ପାଇଛନ୍ତି ତପସ୍ୟା କରିକି।
ହଁ। ବା ବା ବା। ହଁ।
3 ନମ୍ବର ସରୋବର ଯୁଗ ମାନ ସରୋବର।
ହେଲା। ଆଚ୍ଛା।
ମାନ ସରୋବର କୂଳରେ ଆପଣ ମାନଙ୍କର ଦେବ ଦେବ ମହାଦେବ ଶ୍ମଶାନବାସୀ ମୃତ୍ୟୁଞ୍ଜୟ ଶିବ ତପସ୍ୟା କରନ୍ତି।
ହଁ।
4 ନମ୍ବର ସରୋବରଟା ହଉଛି ବିନ୍ଦୁ ସରୋବର,
ବିନ୍ଦୁ।
ବିନ୍ଦୁ ସରୋବର।
ଯୋଉ ସରୋବର ନିକଟରେ ରାଧା କୃଷ୍ଣଙ୍କର ମା ପ୍ରଥମ ଦେଖା ହେଲା। ପରେ ସହି ପାରିଲେନି ଧୌମ୍ୟ ବାବାଜୀ, ବଡ ଭାଇ ଅଭିଶାପ ଦେଇଦେଲେ, 100 ବର୍ଷ ଯାଏ ବିଚ୍ଛେଦ ହେଇଯାଉ।
ଆଜ୍ଞା। ନା ନା। ଅଭିଶାପ। ବାବା।
ରାଧାକୃଷ୍ଣଙ୍କର ବିଚ୍ଛେଦ ଆଜ୍ଞା ହେଲାନି କି?
ହଁ
ଆପଣ ମାନଙ୍କର ଗୋପପୁରରେ କେତେ ଦିନ ରହିଲେ?
ହଁ।
11 ବର୍ଷ 3 ମାସ। ଗାୟକ ମାନେ କହନ୍ତି ସବୁ ଆଠ ରହିଲେ 8 ମାସ 3 8 ବର୍ଷ, 11 ବର୍ଷ 3 ମାସ।
ନା ନା ନା।
ଆଜ୍ଞା
ପୁଅ ମଥୁରା କଟକରେ ରହିଲେ 13, କ୍ଷମା କରିବେ, 11 ବର୍ଷ 6 ମାସ। ମଥୁରା କଟକରେ ରହିଲେ 13 ବର୍ଷ 6 ମାସ, ସର୍ବମୋଟ 25 ବର୍ଷ ଗୋପ ମଥୁରାରେ।
25 ବର୍ଷ।
ଆଉ ଦ୍ୱାରକାରେ କଟେଇଲେ 100 ବର୍ଷ। 125 ବର୍ଷ ପରେ ମା ରାଧା କୃଷ୍ଣଙ୍କର ଭେଟ ହବ
ମୋଟାମୋଟି।
ହଁ।
ଯୁଗ।
ଆଜ୍ଞା
ସେଦିନ ଧୌମ୍ୟ ବାବାଜୀ ବାପା ଅଭିଶାପ ଦେଇଦେଲା, ଆପଣ ମାନଙ୍କର ରାଧା କୃଷ୍ଣଙ୍କର ବିଚ୍ଛେଦ ହେଇଯାଉ।
ହେଲା। ହେଇଯାଉ।
ଆସି ପହଞ୍ଚି ସାରିଛି ଆପଣ ମାନଙ୍କର ଅକ୍ରୁର ରାମକୃଷ୍ଣକୁ ମାମୁଁ କଂସର ଧନୁଯାତ୍ରା ଦେଖେଇ ନେବା ପାଇଁ। ଯୁଗରେ ବହି ହଉଛି ଆଜ୍ଞା ଆପଣ ମାନଙ୍କର ମଥୁରା ମଙ୍ଗଳ,
ଆଜ୍ଞା
ବାସ୍।
କବି ହଉଛନ୍ତି ଭକ୍ତ ଚରଣ ଦାସ।
ଦାସ ଦାସ।
ଦାଣ୍ଡରେ ଶୁଭିଲା ରାମ କୃଷ୍ଣ, ଦାଣ୍ଡରେ ଶୁଭିଲା ଅକ୍ରୁର ତିଥି ତାଙ୍କୁ ରାଜା ପରଜା ସଜ ହୋଇଥା। ସେଦିନ ଆସି ଅକ୍ରୁର ପହଞ୍ଚି ସାରିଛି ରାମକୃଷ୍ଣକୁ ମାମୁଁ କଂସର ଧନୁଯାତ୍ରା ଦେଖେଇ ନବା ପାଇଁ। ଯୁଗରେ ଆହ୍ଲାଦିନୀ ଭଗବତୀ ମୋ ମା ରାଧା କାନ୍ଦୁଛନ୍ତି,
ଆଜ୍ଞା
ହେଲା।
ଡାକିଲେ କେଶବ, ତୁମେ ମାମୁଁ କଂସର ଧନୁଯାତ୍ରା ଦେଖିବାକୁ ଚାଲିଯିବ ନା?
କେଶବ, ହଁ, କେଶବ, ମୁଁ କେମିତି ରହିବି କେଶବ?
ରାଧେ, ଏ ରାଧେ, ମାମୁଙ୍କର ରଥ ପୁରା ଆସି ପହଞ୍ଚି ସାରିଲାଣି। ଯଦି ମାମୁଙ୍କର ରଥଯାତ୍ରା ଦେଖିବା ପାଇଁ ମୁଁ ଯାଏ, ହୁଏତ ମାମୁଁ କଂସର କ୍ରୋଧାଗ୍ନିରେ ଗୋପପୁରଟା ଧ୍ୱଂସ ହେଇଯିବ ରେ। ରାଧେ କହିଲେ, କେଶବ, ତୁମକୁ ଛାଡି ଗୋଟାଏ ମୁହୂର୍ତ୍ତ ଏ ରାଧାଟା ବଞ୍ଚି
ନା ନା।
ଏ ରାଧାଟା ଆପଣଙ୍କୁ ଛାଡି କେମିତି ବଞ୍ଚିବ?
ନା।
ବଢାଇ ଦେଲେ ପ୍ରଭୁ
ରତ୍ନ।
ଯୁଗରେ ସେଦିନ ମା ଆପଣମାନଙ୍କର ନଟକୁଟିଆ ନିପମାଳିଆ କାଇଁଚମାଳିଆ କୃଷ୍ଣ ଠାକୁରେ ନିଜର ଅନାମିକା ଆଙ୍ଗୁଳିର ରତ୍ନମୁଦିଟା ବଢେଇ ଦେଲେ ମୋ ମା ରାଧାକୁ।
ଆଜ୍ଞା।
କହିଲେ, ରାଧେ, ହେ ଆହ୍ଲାଦିନୀ ଭଗବତୀ ରାଧା, ଏ ରତ୍ନମୁଦିଟା ମୁଁ ତୁମକୁ ଦେଇ ଯାଉଛି। ପ୍ରଭାସ ତୀର୍ଥେ ସଙ୍ଗେ ହେ
ପ୍ରବାସ
ମୁଦିଟା ମଧ୍ୟ ମତେ କହିଦେଲେ କୃଷ୍ଣ ମହାପ୍ରଭୁ। ବାପା ରହିଛନ୍ତି ସର୍ବମୋଟ 11 ବର୍ଷ 6 ମାସ ଗୋପପୁରରେ। କହିଲେ, ଏ ରାଧେ, ଏଇ ରତ୍ନମୁଦିଟା ତମକୁ ଦେଇ ଯାଉଛି, ଏ ରତ୍ନମୁଦିରେ ମତେ ଦର୍ଶନ କରିବ।
କେଶବ।
କିଏ ଦେଖିଛି ଆଜ୍ଞା? ଦେଲା ନେଲେ ଏନଗେଜମେଣ୍ଟ କିଏ ଦେଖିଛି ତାଙ୍କର?
ଯୁଗ ଆହୁରି ପ୍ରମାଣ ଦେବି, କିଏ ଦେଖିଛି?
ମୋ ମନକୁ ପାଉନି ମତେ।
ଆପଣ ମାନଙ୍କର ମା ବହି ହଉଛି ଉଦ୍ଧବ ଚଉତିଶା।
କିଏ ଦେଖିଛି ମ?
ଦେଖିଛି କିଏ? ଶୁଣ, କିଏ ଦେଖିଛି ସେଦିନ?
ପୁଲା।
କହିଲା, କିଏ ଦେଖିଛି?
ହଁ।
ଯୁଗ ଯେମିତି କହିଲୁ ଟିକେ ବାଗେଇକି ବାଡା।
ଦେଖିବାଟା କିଏ?
କିଏ ଦେଖିଛି?
ଆଜ୍ଞା।
ସେଦିନ କୃଷ୍ଣ ମହାପ୍ରଭୁ ମା ରାଧାକୁ ରତ୍ନମୁଦି ଦେଲେ।
ଆଜ୍ଞା।
ଦେଖିଛି କିଏ? ଏ କୃଷ୍ଣ କଥା କୃଷ୍ଣ କଥା କରି
ଆରେ
କେତେ ବାଡ଼ଉଛୁ?
ଏମିତି ପାହାରେ ପାହାରେ ବାଡ଼ନ୍ତୁ, ରାତି କାକର ପାଇକି ସବୁ ଚେଙ୍ଗ କରିବି।
ତୁ ହାଡ଼ିଖିଆ କିଏ ଏମିତି ବାଡ଼ଉଛୁ?
ଯୁଗ ମା ନିଜେ ମା ରାଧା କହିନାହାନ୍ତି ଉଦ୍ଧବକୁ?
ଆଜ୍ଞା। କଣ କହିଲେ?
କହିଲେନି?
କେତେବେଳେ?
କହିଲେ, ଶୁଣ କେତେବେଳେ କହିଲେ। କହିଲେ, ହେ ଉଦ୍ଧବ, କୃଷ୍ଣ ମହାପ୍ରଭୁ ନିଜ ଅନାମିକା ଆଙ୍ଗୁଠି, ଆଜ୍ଞା ଏଇଟା ନୁହେଁ କି?
ଆଜ୍ଞା ଆଜ୍ଞା। ହଁ।
କହିଲେ ମା ରାଧା କହିଲେ, ହେ ଉଦ୍ଧବ, କୃଷ୍ଣ ମହାପ୍ରଭୁ ତାଙ୍କ ଅନାମିକା ଆଙ୍ଗୁଳିର ରତ୍ନମୁଦିଟା ମତେ ଦେଇକି ଗଲେ।
ତମେ କୋଉଠୁ ପାଇବ ଯେ ଖାଲି ଦେଖେଇବ? ତମେ ମୁଦି କିଏ, ତମେ କିଏ?
ଯୁଗରେ ଆମର ମୁଦି ଗୋତ୍ର, ସେଇଥିପାଇଁ ମୁଦି ପିନ୍ଧେନି ମୁଁ।
ପଇସା ପାଇକି 2 ଘଣ୍ଟା ସ୍କୁଲରୁ ଆଣିକି ନେଇକି ଥଉଛ ଏଠି।
ନାଇଁ, ତୋ ବୋପା ମତେ ଜ୍ୟାକେଟଟା ଦେଇଦେଇଛି।
ମୁଦି ମୁଦି କିଏ, ତମେ କିଏ?
ହଇରେ,
ପରଠୁ ମାଗିକି ପିନ୍ଧୁଛ।
ତୁ ମୋରି ଖାଇକି ମୋରି ନିନ୍ଦା କରୁଛୁ?
ଆପଣଙ୍କର ଖାଇବି ନା କଣ ତାଙ୍କ କଥା କହିବି?
ଏରା ପାଟି କରନି। ମା କୃଷ୍ଣ ମହାପ୍ରଭୁ ନିଜ ଅନାମିକା ଆଙ୍ଗୁଳିର ରାଧା ମାଙ୍କୁ ଦେଇଦେଲେ ରତ୍ନମୁଦିଟା।
ଆଜ୍ଞା
ପ୍ରମାଣ କହିଲେ ନିଜେ ମା ରାଧା, କହିଲେ ଉଦ୍ଧବ, କୃଷ୍ଣ ମହାପ୍ରଭୁ ଯୋଉଦିନ ଅକ୍ରୁର ରଥରେ ମାମୁଁ କଂସର ଧନୁଯାତ୍ରା ଦେଖିବା ପାଇଁ ଗଲେ, ମୋତେ ତାଙ୍କ ଅନାମିକା ଆଙ୍ଗୁଳିର ରତ୍ନମୁଦିଟା ଦେଇକି ଗଲେ।
ହେ ହେଲା ହେଲା।
ମୁଁ ସେଇ ରତ୍ନମୁଦିଟା ମୋ କାଣି ଆଙ୍ଗୁଠିରେ ପିନ୍ଧି।
ହଁ,
ବାପା କୃଷ୍ଣ ମହାପ୍ରଭୁଙ୍କର ମା ଅନାମିକା ଆଙ୍ଗୁଳିର ରତ୍ନମୁଦି, ରାଧା ମା ପିନ୍ଧିଲେ କାଣି ଆଙ୍ଗୁଠି।
ହେଲା।
କହିଲେ ରାଧା ମା, କହିଲେ ତେବେ ମୁଁ ଟିକିଏ ମୋଟି, କୃଷ୍ଣ ଟିକେ ମୋଠୁ ପତଳା।
ହଁ, ମୋତି। ହଁ,
ଆପଣଙ୍କ ଭଳିଆ ମୂର୍ତ୍ତି।
ରାଧା ମା କହିଲେ ମୁଁ ଟିକେ ମୋଟି, ସେଇଥିପାଇଁ କାଣି ଆଙ୍ଗୁଠିରେ ପିନ୍ଧିଲି।
ହଁ ହଁ, ହେଲାନି ଆଉ।
କୃଷ୍ଣ ମହାପ୍ରଭୁ ତାଙ୍କ ଅନାମିକା ଆଙ୍ଗୁଳିର ରତ୍ନମୁଦିଟା ଦେଇକି ଗଲା ପରେ କୃଷ୍ଣଙ୍କୁ ଝୁରି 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 ଝୁରି
ଝୁରି ଝୁରି ଝୁରି ଝୁରି କାଣ୍ଟା ହେଇଗଲି।
କଣ୍ଟା ହେଇଗଲେ। କହିଲେ ମା ରାଧା, କହିଲେ ମୁଁ ଏତେ ଝଡ଼ିଗଲି, ଏତେ ପତଳା ହେଇଗଲି, ଦେଖେ ସେଇ ମୁଦିଟା ମୋ ହାତକୁ କଙ୍କଣ ହେଲା।
କାଞ୍ଚା। ଆଜ୍ଞା ହଁ, ଜାଣିଲ, ହଁ ଦେଇଛନ୍ତି ଆଉ
ଦେଇଛନ୍ତି ତ? କେବଳ ରାଧା ଦେଇନାହାନ୍ତି, କୃଷ୍ଣ ଦେଇନାହାନ୍ତି ରାଧାକୁ ରତ୍ନମୁଦି।
ଆଉ
ପରେ ସତ୍ୟ ଯୁଗରେ ଜଣେ ଜଣକୁ ଦେଇଛି ରତ୍ନମୁଦି, ତ୍ରେତା ଯୁଗରେ ଜଣେ ଜଣକୁ ଦେଇଛି ରତ୍ନମୁଦି, ଦ୍ୱାପର ଯୁଗରେ ମା ରାଧାଙ୍କୁ ଦେଲେ କୃଷ୍ଣ ମହାପ୍ରଭୁ ରତ୍ନମୁଦି, କଳି ଯୁଗରେ ଜଗନ୍ନାଥ ମହାପ୍ରଭୁ ଜଣକୁ ଦେଲେ ରତ୍ନମୁଦି।
ହଁ, ସତେ ନା କଣ ବା? ହଁ,
ଯୁଗ ସମାନ ହଉନି ମା।
ନା
କଳି ଯୁଗରେ ଆପଣ ମାନଙ୍କର ମାଣିକ ଗୋପାଳୁନି କି ଜଗନ୍ନାଥ ମହାପ୍ରଭୁ ରତ୍ନମୁଦି ଦେଲେନି?
ଦେଇଛନ୍ତି ଦେଇଛନ୍ତି।
ଦେଇଛନ୍ତି ତ ମା।
ସତରେ
ପରେ ଦ୍ୱାପର ଯୁଗରେ କୃଷ୍ଣ ମହାପ୍ରଭୁ ମା ରାଧାକୁ ଦେଲେ ରତ୍ନମୁଦି।
ହେଲା।
ତ୍ରେତୟା ଯୁଗରେ ଆପଣ ମାନଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ରାଘବେନ୍ଦ୍ର ସରକାର ରାମ ଠାକୁରେ ହନୁମାନ ହାତରେ ମା ସୀତାଙ୍କୁ ରତ୍ନମୁଦି ଦେଲେ।
ହଁ, ଏଟା ଶିଖିଲେ ବହିବ। ଦେଇଛନ୍ତି।
ସତ୍ୟ ଯୁଗରେ
ହଁ,
ଆଜ୍ଞା।
ନୃସିଂହ ମହାପ୍ରଭୁ ମା ଗାୟତ୍ରୀ କି ଦେଲେ ରତ୍ନମୁଦି।
ଏନଗେଜମେଣ୍ଟ ଚାରି ଯୁଗରେ ଅଛି, ଆଉ କଳି ଯୁଗରେ କାହିଁ ନାହିଁ
ହଁ, ନ ପାଟି କରୁନି। ଆପଣ ମାନଙ୍କର କହିଲେ ରାଧା ମା, କହିଲେ ମତେ ରତ୍ନମୁଦିଟା ଦେଇକି କୃଷ୍ଣ ମହାପ୍ରଭୁ ଚାଲିଗଲେ, ମାତ୍ର 4 ଦିନ ପାଇଁ କଣ୍ଟ ଦେଇକି।
ଚାଲିଗଲେ। ବାବା,
ମା ଆଉ କଣ କୃଷ୍ଣ ଫେରିଲେ?
ନା ନା, ଫେରି ନାହାନ୍ତି।
ଗୋପପୁରକୁ ଫେରି ନାହାନ୍ତି। ଯୋଉ ରାସ୍ତାରେ କୃଷ୍ଣ ମହାପ୍ରଭୁ ଗଲେ ଆଉ ଫେରିଲେନି।
ନା।
ଯୁଗ ମୋ ଭାଇଙ୍କର ଗୋଟେ କଥା ଅଛି, ସେ ସବୁ କହିବା।
ଆଜ୍ଞା।
ଆପଣ ମାନଙ୍କର
ମୁଦି ମୁଦି
ର ଯୁଗରେ କହିଲେ ମା ରାଧେ, କହିଲେ କୃଷ୍ଣ ମହାପ୍ରଭୁ ମତେ ରତ୍ନମୁଦିଟା ଦେଇକି ଚାଲିଗଲେ।
ଆଜ୍ଞା
ହଁ,
ଚାଲିଗଲେ ଦ୍ୱାରକା।
ବାପା ଗଲେନି କି ଆପଣ ମାନଙ୍କର ମଥୁରାକୁ?
ବାସ୍।
ମଥୁରାପୁରରେ ମଞ୍ଚାରୁ ଆଉ ସମାନ ହଉନି, ପଳେଇବା ଗୀତ।
ହଁ,
ମଞ୍ଚାରୁ ପଡି ମାମୁଁ ମଲା,